ନିର୍ବାଚନରେ ପଡ଼ିଲାନି ବଡ଼ ପ୍ରସଙ୍ଗର ପ୍ରଭାବ। ଲକ୍ଷ୍ମୀପୁର ଖେରିରେ ସମସ୍ତ 8ଟି ଆସନ କବ୍ଜା କଲା ବିଜେପି। ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ବିବାଦରେ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ। କଳାହାଣ୍ଡିରେ ବି ମମିତା ମେହେର ପ୍ରସଙ୍ଗରୁ ଫାଇଦା ନେଇପାରିଲା ନାହିଁ ବିଜେପି। ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ପଣସା ପଞ୍ଚାୟତର 12 ନମ୍ବର ୱାର୍ଡ ସଭ୍ୟଙ୍କୁ ଅପହରଣ ନେଇ ଟାଉନ ଥାନାରେ ଅଭିଯୋଗ। ସେପଟେ କେନ୍ଦୁଝର ରାଇଡିହା ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ଲଙ୍କାକାଣ୍ଡ। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ସକାଳ 8ରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସମେଟିଭ 2 ବାଧ୍ୟତାମୂଳକ। ତିନିଟି ଉପାୟରେ ହେବ ପରୀକ୍ଷା ଖାତାର ମୂଲ୍ୟାୟନ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଜେପି ବିଜୟରେ ସାରଥୀ ସାଜିଛନ୍ତି ମହିଳା। ଏଥର ୟୁପିରେ ଭୋଟ ଦେଇଥିଲେ 62.24% ମହିଳା ମତଦାତା। ତଥାପି ଦୁଇ ମହିଳା ଚେହେରା ମାୟାବତୀ ଏବଂ ପ୍ରିୟଙ୍କାଙ୍କର ୟୁପିରେ ହେଲା ବଡ଼ ବିପର୍ଯ୍ୟୟ। ୟୁପିରେ ବିଏସ୍ପିର ପରାଜୟ ପାଇଁ ଅଖିଳେଶଙ୍କୁ ଦାୟୀ କଲେ ମାୟାବତୀ। କହିଲେ, ସମାଜବାଦୀ ପାର୍ଟିକୁ ମିଳିଲା ମୁସଲମାନ ଭୋଟ। ଦଳିତଙ୍କ ସମେତ ଅନ୍ୟ ହିନ୍ଦୁ ଭୋଟ ହାତେଇବାରେ ସଫଳ ହେଲା ବିଜେପି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରଭାବଶାଳୀଙ୍କୁ ଦେଖିବାକୁ ପଡ଼ିଲା ପରାଜୟର ମୁହଁ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ଓ ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ। ତିନି ଉପମୁଖ୍ୟମନ୍ତ୍ରୀ ବି ପରାଜିତ। ପଞ୍ଜାବରେ ସଫା ବାଦଲ ପରିବାର। ସତଲା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଭବିଷ୍ୟବାଣୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନିଙ୍କ ଦୁଇଟି ଆସନରୁ ହାରିବା ନେଇ କରିଥିଲେ ଦମ୍ଭୋକ୍ତି। ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ 50,000 ଅଧିକ ଭୋଟରେ ଜିତିବେ ବୋଲି କହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବୁର୍ଲାସ୍ଥିତ ଟାଟା ପାୱାର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ାଉ। ରେଡ୍ ବେଳେ 7,20,000 ଟଙ୍କା ଜବତ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବର। ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ପଣସା ପଞ୍ଚାୟତରେ 12 ନମ୍ବର ୱାର୍ଡରେ ସଭ୍ୟ ମନୋଜ ରାଉତଙ୍କୁ ପଞ୍ଚାୟତର କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅଭିଯୋଗ କରିଛନ୍ତି ମନୋଜଙ୍କ ପତ୍ନୀ ସସ୍ମିତା। ସୁଶାନ୍ତ ଘଡ଼େଇ, ରମେଶ ପାତ୍ର ଏବଂ ଭ୍ରମରବର ମହାଳିକଙ୍କ ସମେତ କେତେକ ଦୁର୍ବୃତ୍ତ ମନୋଜଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ସସ୍ମିତା। ଏନେ ମନୋଜଙ୍କର ପତ୍ନୀ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରି ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଅପହରଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମନୋଜଙ୍କ ପତ୍ନୀ। ସେପରି କେନ୍ଦୁଝର ଜିଲ୍ଲା ପାଟଣା ଥାନା ରାଇଡିହା ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ଘଟିଛି ଲଙ୍କାକାଣ୍ଡ। ପୋଲିସ ଜନତା ଧସ୍ତାଧସ୍ତି ଭିତରେ 8 ଜଣ ପୋଲିସ ଆହତ ହୋଇଛନ୍ତି। ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଉଜଙ୍କ ମରଣାନ୍ତକ ଆକ୍ରମଣ ହୋଇଛି। ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ପଣସା ପଞ୍ଚାୟତର 12 ନମ୍ବର ୱାର୍ଡରେ ସଭ୍ୟ ମନୋଜ ରାଉତଙ୍କୁ ପଞ୍ଚାୟତର କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ମନୋଜଙ୍କର ପତ୍ନୀ ସସ୍ମିତା। ସୁଶାନ୍ତ ଘଡ଼େଇ, ରମେଶ ପାତ୍ର ଏବଂ ଭ୍ରମରବର ମହାଳିକଙ୍କ ସମେତ କେତେକ ଦୁର୍ବୃତ୍ତ ମନୋଜଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ସସ୍ମିତା। ଏନେଇ ମନୋଜଙ୍କର ପତ୍ନୀ ଯାଜପୁର ଟାଉନ ଥାନା ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ ଅପହରଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମନୋଜଙ୍କ ପତ୍ନୀ। ସେପରି କେନ୍ଦୁଝର ଜିଲ୍ଲା ପାଟଣା ଥାନା ରାଇଡିହା ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ଘଟିଛି ଲଙ୍କାକାଣ୍ଡ। ପୋଲିସ ଜନତା ଭିତରେ ଧସ୍ତାଧସ୍ତି ହୋଇଛି। 8 ଜଣ ପୋଲିସ ଏଥିରେ ଆହତ ହୋଇଛନ୍ତି। ସାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଉଜଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ୱାର୍ଡ ସଭ୍ୟଙ୍କୁ ଅପହରଣ ନେଇ ସାଂଘାତିକ ଅଭିଯୋଗ ଲାଗିଛି। ଏ ବାବଦରେ ତାଙ୍କର ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ତାଙ୍କ ସ୍ୱାମୀଙ୍କୁ ଯିଏ ଅପହରଣ କରିଛି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି ରଖୁଛନ୍ତି। ତେବେ ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ୱାର୍ଡ ସଭ୍ୟଙ୍କୁ ଅପହରଣର ସାଂଘାତିକ ଅଭିଯୋଗ ଲାଗିଛି। ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ କରାଯାଇଛି ଏବଂ ଏହି ଘଟଣାରେ ତାଙ୍କର ପତ୍ନୀ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ପୋଲିସ ଉପରେ ଚାପ ପକାଉଛନ୍ତି କି ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣନ୍ତୁ ଏବଂ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି ସେମାନଙ୍କୁ ଗିରଫ କରାଯାଉ। ଅପଡେଟ୍ ସୂଚନା କଣ ରହୁଛି ଏ ବାବଦରେ? ପୋଲିସ ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗକୁ ଆଗେଇଛି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ସୌମ୍ୟା, ଯେହେତୁ ଯାଜପୁରରେ ଆଜି ନାୟବ ସରପଞ୍ଚ ନିର୍ବାଚନ ଥିଲା, କହିବା ଯାଜପୁର ଟାଉନ ଥାନା ଅଧୀନରେ ଯୋଉ ପଣସା ପଞ୍ଚାୟତ ରହିଛି, ପଞ୍ଚାୟତରେ ଯେତେବେଳେ ଯେହେତୁ ସେଠାରେ ଆଜି ନାୟବ ସରପଞ୍ଚର ନିର୍ବାଚନ ଥିଲା ଏବଂ ସମିତି ସଭ୍ୟମାନେ ଯେଉଁମାନେ ସବୁ ନିର୍ବାଚିତ ହୋଇଛନ୍ତି, ସେମାନେ ଯାଉଥିଲେ ନିଜର ଭୋଟ ଦେବା ପାଇଁ ଏବଂ ସେହି ସମୟରେ କିଛି ବ୍ୟକ୍ତି ଆସି ଗୋଟେ ଗାଡିରେ ସମିତି ସଭ୍ୟ ରହିଛନ୍ତି, 12 ନମ୍ବର ୱାର୍ଡର ସମିତି ସଭ୍ୟ ମନୋଜ ରାଉତ ରହିଛନ୍ତି, ତାଙ୍କୁ କୁଆଡେ ଉଠେଇ ନେଇଯାଇଥିଲା। ଏ ନେଇକି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାଙ୍କ ପତ୍ନୀ ଆସି ଯାଜପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଦଳୀୟ ସମର୍ଥକମାନେ ମଧ୍ୟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଦୁଇଟି ଅଭିଯୋଗ ମଧ୍ୟ ଟାଉନ ଥାନାରେ ଏପର୍ଯ୍ୟନ୍ତ ହେଇଛି। ଯଦି ଖବର ପାଇ ଯାଜପୁର ପୋଲିସର ଦୁଇଟି ଟିମ୍ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଖୋଜାଖୋଜି କରୁଛି। ଏହାରି ଭିତରେ ତାଙ୍କ ପତ୍ନୀ ମଧ୍ୟ ଟାଉନ ଥାନା ବାହାରେ ଅଛନ୍ତି ଏବଂ ସେମାନେ କହୁଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀକୁ ପୋଲିସ ଉଦ୍ଧାର ନ କରିଛି, ସେ ପର୍ଯ୍ୟନ୍ତ ସେ ଥାନା ଆଗରେ ସେମିତି ବସି ରହିବେ। ଅନ୍ୟପଟେ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି ଅପହରଣକାରୀକୁ କିପରି ଗିରଫ କରାଯିବ ଏବଂ ଯୋଉ ଅପହୃତ ହେଇଛନ୍ତି, ଯୋଉ ୱାର୍ଡ ସଭ୍ୟ ଯିଏ ରହିଛନ୍ତି, ସମିତି ସଭ୍ୟ ଯିଏ ରହିଛନ୍ତି, ୱାର୍ଡ ସଭ୍ୟ ଯିଏ ରହିଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ, ମନୋଜ ରାଉତ ଯିଏ ରହିଛନ୍ତି, ତା ପାଇଁ ମଧ୍ୟ ପୋଲିସ ନିଜର ପ୍ରକ୍ରିୟା ଆରମ୍ଭ କରିଛି। ସୌମ୍ୟା।
ନିହାତି ରୂପେ ପୋଲିସ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ ଯେଉଁଭଳି ଭାବରେ ସୂଚନା ଆସୁଛି କି ଯାଜପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ମନୋଜଙ୍କର ପତ୍ନୀ, ତାଙ୍କୁ କାହିଁକି ଅପହରଣ କରାଯାଇଛି, ଏହା ପଛରେ ମୁଖ୍ୟ କାରଣ କ'ଣ ରହୁଛି ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ ପଣ୍ଡା। ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ସେନା ହେଲିକପ୍ଟର ହୋଇଛି ଦୁର୍ଘଟଣାଗ୍ରସ୍ତ। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଆସୁଛି। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛି। ତେବେ ଯେଉଁ ସୂଚନା ଆସୁଛି, ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ଅପରେସନ ଟିମ୍ ପହଞ୍ଚିଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ତେବେ କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ କରାଯିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ସର୍ଚ୍ଚ ଅପରେସନ ଟିମ୍ ବର୍ତ୍ତମାନ ସମୟରେ ବରଫାବୃତ ଅଞ୍ଚଳରେ ପହଞ୍ଚି ସାରିଛି। ଭାରତୀୟ ସେନାର ଚିତା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଫାବୃତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛନ୍ତି। ଏଥିରେ କ'ଣ କ୍ଷତି ଘଟିଛି, ସେ ନେଇ ଜାଣିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ତେବେ କାହିଁକି ଦୁର୍ଘଟଣା ଘଟିଲା, ଏହା ପଛରେ କାରଣ କ'ଣ ରହୁଛି, ସେ ନେଇ ତଦନ୍ତ ହେବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବରଫାବୃତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଜେପିର ଉତ୍ତରପ୍ରଦେଶ ସମେତ ଚାରୋଟି ରାଜ୍ୟରେ ସଫଳତାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। 2014ରେ ମୋଦି ସରକାର ଗଠନ, 2020ରେ ବିହାରରେ ସରକାର ଗଠନ ଏବଂ 2021ରେ ପଶ୍ଚିମବଙ୍ଗ ନିର୍ବାଚନୀ ସଫଳତାରେ ମୁଖ୍ୟ ଭୂମିକା ନେଇଥିବା ପ୍ରଶାନ୍ତ କିଶୋର କହିଛନ୍ତି, 2024 ସାଧାରଣ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଏହି ନିର୍ବାଚନ ରାଜ୍ୟଗୁଡ଼ିକରେ ଲଢ଼ାଯିବ ନାହିଁ। ଟ୍ୱିଟ୍ କରି ପ୍ରଶାନ୍ତ କିଶୋର କହିଛନ୍ତି, ଭାରତ ପାଇଁ ଲଢ଼େଇ ହେବ 2024ରେ, କୌଣସି ରାଜ୍ୟରେ ନୁହେଁ। ଗତକାଲି ମୋଦି କହିଥିଲେ, ବିଧାନସଭା ନିର୍ବାଚନରେ ବିଜେପିର ସଫଳତା 2024 ନିର୍ବାଚନ ପାଇଁ ମୂଳଦୁଆ ପକାଇଛି। ମୋଦିଙ୍କୁ ପରୋକ୍ଷରେ ସାହେବ ବୋଲି ସମ୍ବୋଧନ କରି ପ୍ରଶାନ୍ତ କିଶୋର ଲେଖିଛନ୍ତି, ସେ ଏଭଳି ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରୁଛନ୍ତି। ସେ ଆହୁରି ଲେଖିଛନ୍ତି, ବିରୋଧୀଙ୍କ ଉପରେ ମାନସିକ ପ୍ରଭାବ ପକାଇବା ପାଇଁ ମୋଦି ଏଭଳି ପ୍ରଚାର କରୁଛନ୍ତି, ତେଣୁ ତାଙ୍କ ଜାଲରେ ନ ପଡ଼ିବା ପାଇଁ ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି। ଉତ୍ତରପ୍ରଦେଶରେ ବିଜେପିକୁ ବିଜୟ ଭେଟିଦେଲେ ମହିଳା ଭୋଟର। ପ୍ରଚଣ୍ଡ ବହୁମତ ପାଇଁ ମତଦାତାଙ୍କୁ ଧନ୍ୟବାଦ ଦେଇ ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ବିଜେପି ବିଜୟରେ ସାରଥୀ ସାଜିଛନ୍ତି ମହିଳା ଭୋଟର। ଦଳ ସପକ୍ଷରେ ମହିଳାଙ୍କର ଆଶୀର୍ବାଦ ରହିଛି। ପ୍ରକୃତରେ ଚଳିତ ଥର ୟୁପିରେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳା ମତଦାନ କରିଥିଲେ। ଏଥର 62.24% ମହିଳା ଭୋଟର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ପୁରୁଷ ମତଦାତାଙ୍କର ହାର ଥିଲା 59.56%। ଅର୍ଥାତ୍ ମହିଳାମାନେ ବିଜେପିକୁ ୟୁପିରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥର ୟୁପିରେ ଦୁଇ ପ୍ରତିପକ୍ଷ ଦଳର ନେତୃତ୍ୱ ନେଉଥିଲେ ଦୁଇ ଜଣ ମହିଳା। ବିଏସ୍ପିର ମଙ୍ଗ ଧରିଥିଲେ ଦଳର ସୁପ୍ରିମୋ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ସେପରି ପ୍ରଥମ ଥର ୟୁପିରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଥିଲେ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କିନ୍ତୁ ମହିଳା ଭୋଟରଙ୍କର ସଂଖ୍ୟା ବଢ଼ିଥିଲେ ବି ଏହି ଦୁଇ ମହିଳାଙ୍କୁ ଗ୍ରହଣ କରିପାରିନାହାନ୍ତି। ଚଳିତ ଥର ନିର୍ବାଚନରେ ସବୁଠୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଏହି ଦୁଇ ଦଳ।
ମାୟାବତୀଙ୍କର ବିଏସ୍ପି କେବଳ ଗୋଟିଏ ଆସନରେ ସୀମିତ ରହିଯାଇଛି। ଏଥିପାଇଁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଦାୟୀ କରିଛନ୍ତି ବିଏସ୍ପି ସୁପ୍ରିମୋ। ମୁସଲମାନ ଭୋଟ ନିଜ ଆଡ଼କୁ କରିବା ପାଇଁ ସମାଜବାଦୀ ପାର୍ଟିର ରଣନୀତି ବିଏସ୍ପି ପରାଜୟର କାରଣ ହେଲା ବୋଲି ମାୟାବତୀ କହିଛନ୍ତି। ଦଳିତ, ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସହିତ ହିନ୍ଦୁମାନଙ୍କର ଭୋଟ ବିଜେପି ଖାତାକୁ ଚାଲିଗଲା ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି "ଲଡ଼କି ହୁଁ ଲଡ଼ ସକ୍ତି ହୁଁର ନାରା ଦେଉଥିବା ପ୍ରିୟଙ୍କା ୟୁପିରେ ତାଙ୍କୁ ବଡ଼ ଝଟକା ଲାଗିଛି। କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିବା ୟୁପି ଭୋଟରଙ୍କ ପାଇଁ ପ୍ରିୟଙ୍କା ଗ୍ରହଣୀୟ ହୋଇପାରିନାହାନ୍ତି। ଗତ ନିର୍ବାଚନରେ ସାତୋଟି ଆସନ ଜିତିଥିବା କଂଗ୍ରେସ ଏଥର ଦୁଇଟିରେ ସୀମିତ ରହିଯାଇଛି।
भाई और बहनों, आज मैं देश की महिलाओं, हमारी बहन बेटियों को विशेष रूप से नमन करता हूं। चुनाव के नतीजों में मेरी इन माताओं, बहनों का, बेटियों का बहुत बड़ा योगदान है। ये हमारा सौभाग्य है कि भाजपा को बहनों, बेटियों, माताओं ने इतना स्नेह दिया है, इतना आशीर्वाद मिला है। जहां जहां महिला मतदाताओं ने पुरुषों के मुकाबले ज्यादा वोट किया है, वहां बीजेपी को बम्पर जीत मिली है। एक प्रकार से हमारी माताएं, बहनें, हमारी बेटियां, हमारी ये स्त्री शक्ति भाजपा की जीत की सारथी बनी है।
ଜାତି ଆଧାରରେ ହେଲା ଭୋଟ ଧ୍ରୁବୀକରଣ। ଏସ୍ପିକୁ ଚାଲିଗଲା ସବୁ ମୁସଲିମ ଭୋଟ। ସମାଜବାଦୀ ପାର୍ଟିର ଗୁଣ୍ଡାଗର୍ଦ୍ଦି ଏବଂ ଆତଙ୍କ ପାଇଁ ଦଳିତ ଓ ହିନ୍ଦୁମାନଙ୍କ ଭୋଟ ବିଜେପି ଖାତାକୁ ଚାଲିଗଲା। ୟୁପି ବିଧାନସଭାରେ ସବୁଠୁ ଶୋଚନୀୟ ପ୍ରଦର୍ଶନ କରିଥିବା ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ଏହା କହିଛନ୍ତି। ବିଜେପିକୁ କେବଳ ଏସ୍ପି ହିଁ ରୋକିପାରିବ ଏବଂ ମୁସଲିମ ଭୋଟ ସବୁ ଏସ୍ପି ଖାତାକୁ ଯିବ ବୋଲି ଏକ ବାର୍ତ୍ତା ଯାଇଥିଲା। ଆଉ ତାହା ହିଁ ବିଜେପିର ବିଜୟ ଏବଂ ଏସ୍ପି ପରାଜୟର କାରଣ ହେଲା ବୋଲି ସେ କହିଛନ୍ତି। ତାଛଡ଼ା ସବୁ ମୁସଲିମ ଭୋଟର ଏକତରଫା ଭାବେ ଏସ୍ପିକୁ ସ୍ଥାନାନ୍ତର ହେବା ବିଏସ୍ପି ପରାଜୟର ବଡ଼ କାରଣ ବୋଲି ସେ କହିଛନ୍ତି। 1984ରେ କ୍ଷମତା ଦାଖଲ କରିଥିବା ବିଏସ୍ପି 2022ରେ ମାତ୍ର ଗୋଟିଏ ଆସନରେ ସୀମିତ ରହିଛି। ଯେଉଁ ବିଏସ୍ପି 2007ରେ ୟୁପିରେ ବିପୁଳ ଜନମତରେ ସରକାର ଗଠନ କରିଥିଲା, ସେହି ବିଏସ୍ପି 10 ବର୍ଷରେ ଜଣେ ବିଧାୟକଙ୍କୁ ଖସି ଆସିଛି। 2022 ବିଧାନସଭା ନିର୍ବାଚନରେ ରସାଡାରୁ ଉମାଶଙ୍କର ସିଂ ଏକମାତ୍ର ବିଏସ୍ପି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1993ରୁ ବିଏସ୍ପି ପ୍ରତି ବିଧାନସଭା ନିର୍ବାଚନରେ ପାଖାପାଖି 65ରୁ 70 ଆସନ ଜିତି ଆସିଛି। 2002ରେ ବିଜେପି ସହିତ ମିଶି ସରକାର ଗଠନ କରିଥିବା ବିଏସ୍ପିର ଭୋଟ ହାର 23% ହୋଇଥିଲା। 2007ରେ ବିଏସ୍ପି ସର୍ବାଧିକ 40.43% ଭୋଟ ପାଇଥିଲା ଏବଂ ନିଜ ଦମ୍ରେ ସରକାର ଗଠନ କରିଥିଲା। ହେଲେ 2022ରେ ଦଳର ଭୋଟ 13%କୁ ଖସି ଆସିଛି। ବୁଲେଟିନ୍ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉତ୍ତରପ୍ରଦେଶ ନିର୍ବାଚନରେ ପଡ଼ିନାହିଁ ବଡ଼ ପ୍ରସଙ୍ଗର ପ୍ରଭାବ। ଲଖିମପୁର ଖେରି ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ଆଠଟି ବିଧାନସଭା ଆସନକୁ ବିଜେପି ପୋଛି ନେବା ପରେ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। କୁହାଯାଉଛି, ବିଜେପି ବିରୋଧରେ ବଡ଼ ପ୍ରସଙ୍ଗ ବାତରେ ଲାଗିଥିଲେ ବି ଏଥିରେ ଫାଇଦା ନେଇପାରିନାହାନ୍ତି ବିରୋଧୀ। ଲଖିମପୁର ଖେରିରୁ ସାଂସଦ ଥିବା ଅଜୟ ମିଶ୍ରା ଟେନି ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୃହ ରାଷ୍ଟ୍ରମନ୍ତ୍ରୀ। ଠିକ୍ ନିର୍ବାଚନ ପୂର୍ବରୁ ବିରାଟ ବିବାଦରେ ଫସିଥିଲେ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରା। କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଆନ୍ଦୋଳନରତ ଚାଷୀଙ୍କ ଉପରେ ଆଶିଷ ମିଶ୍ରା ଗାଡ଼ି ମଡ଼ାଇ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ପ୍ରସଙ୍ଗରେ ଏକ ଭିଡିଓ ସାମ୍ନାକୁ ଆସିବା ପରେ ଆଶିଷଙ୍କୁ ଗିରଫ କରାଯାଇଥିଲା। ହେଲେ ଏତେ ସବୁ ବିବାଦ ସତ୍ତ୍ୱେ ବିଜେପିର ଭୋଟ କମି ନାହିଁ କିମ୍ବା ଆସନ ମଧ୍ୟ କମି ନାହିଁ, ଯାହା ପ୍ରମାଣ କରୁଛି ଯେ ୟୁପିରେ ଯୋଗୀ ସରକାର କିମ୍ବା କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ଏହି ପ୍ରସଙ୍ଗରୁ କୌଣସି ଫାଇଦା ନେଇପାରି ନାହାନ୍ତି ଏସ୍ପି, ବିଏସ୍ପି କିମ୍ବା କଂଗ୍ରେସ। ସମାନ ଢଙ୍ଗରେ ଓଡ଼ିଶାରେ ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ତୁମ୍ବି ତୋଫାନ କରିଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେସବୁ ଅଞ୍ଚଳରେ ବିଜେଡି ପଞ୍ଚାୟତ ନିର୍ବାଚନରେ ବେଶ୍ ଭଲ କରିଥିଲା। କଳାହାଣ୍ଡି ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଚର୍ଚ୍ଚା ହେଲା, ମହିଳା ସୁରକ୍ଷା ପ୍ରସଙ୍ଗରେ ଭୋଟର ତାତିବେ ଆଉ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ। ହେଲେ ଜନତାଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇପାରିଲା ନାହିଁ ବିରୋଧୀ। କଳାହାଣ୍ଡିର ମୋଟ 36ଟି ଜିଲ୍ଲା ପରିଷଦ ଜୋନ୍ରୁ 33ଟିରେ ଜିତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ହାତେଇ ନେବାରେ ସମର୍ଥ ହେଲା ବିଜେଡି। ବିଜେପିକୁ 2 ଏବଂ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତେବେ ଯେଉଁଭଳି ଭାବେ ଲଖିମପୁର ଖେରିରେ ସମସ୍ତ 8ଟି ଆସନ କବ୍ଜା କଲା ବିଜେପି, ନିର୍ବାଚନରେ ପ୍ରଭାବ ପକାଇ ପାରିଲା ନାହିଁ। ବଡ଼ ପ୍ରସଙ୍ଗ ଲଖିମପୁର ଖେରିରେ ଯେଉଁ ଘଟଣା ଦେଖିବାକୁ ମିଳିଲା, ମମିତା ପ୍ରସଙ୍ଗରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଲା ରାଜ୍ୟ ରାଜନୀତିରେ। କାରଣ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରସଙ୍ଗ ରଖିଥିଲେ ବିରୋଧୀ, ମମିତା ମେହେର ପ୍ରସଙ୍ଗରେ ଟାର୍ଗେଟ କରୁଥିଲେ ଶାସକ ଦଳକୁ, କିନ୍ତୁ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିଲା ନାହିଁ ପଞ୍ଚାୟତ ନିର୍ବାଚନ ଫଳାଫଳରେ। ବିଜେଡି ବିପୁଳ ସଂଖ୍ୟାରେ ବହୁମତ ପାଇ ପୁଣି ଥରେ ଶାସନ କ୍ଷମତାକୁ ଫେରିଲା। ବର୍ତ୍ତମାନ ସମୟରେ ୟୁପିରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଲଖିମପୁର ଖେରିରେ ଯେଉଁ ଘଟଣା ଘଟିଥିଲା ତାର କୌଣସି ପ୍ରଭାବ ପଡ଼ିଲା ନାହିଁ ନିର୍ବାଚନ ଉପରେ, ଅର୍ଥାତ୍ ବିରୋଧୀମାନେ ଏହାର କୌଣସି ଫାଇଦା ଉଠାଇ ପାରିଲା ନାହିଁ। ପୁଣି ଥରେ ସରକାର ଗଠନ କରିବା ପାଇଁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ବାରମ୍ବାର ଟାର୍ଗେଟ କରୁଥିଲେ ସେ ପ୍ରସଙ୍ଗ କୌଣସି ପ୍ରାସଙ୍ଗିକତା ରହିଲା ନାହିଁ। ଅର୍ଥାତ୍ ଶାସକ ଦଳ ବିଜେଡି ଯେଉଁ ଫର୍ମୁଲା ଆପଣେଇଥିଲା ତାହା ଲୋକଙ୍କ ପାଖରେ ପହଞ୍ଚିଲା, ଅନ୍ୟପଟେ ବିଜେପି ଯେଉଁ ଫର୍ମୁଲା ଆପଣେଇଥିଲା ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଲା, ଯାହାକି ନିର୍ବାଚନର ଫଳାଫଳ ତାହା ସ୍ପଷ୍ଟ କରୁଛି। ଉତ୍ତରପ୍ରଦେଶରେ ପୁଣି ଚାଲିଛି ଯୋଗୀଙ୍କ ଯାଦୁ। ବିଜେପିର ଐତିହାସିକ ବିଜୟ ହେବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ସହର ଆସନରୁ ସଦର ଆସନରୁ ବିଜୟୀ ହୋଇଛନ୍ତି। ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସ୍ପଷ୍ଟ ହୋଇଥିବା ବେଳେ ୟୁପିରେ 7ଟି ରେକର୍ଡ କରିଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ଯୋଗୀ କାର୍ଯ୍ୟକାଳ ଶେଷ କଲେ ଏବଂ ଦ୍ୱିତୀୟ ଥର ଜିତିଲେ। 70 ବର୍ଷର ଉତ୍ତରପ୍ରଦେଶ ନିର୍ବାଚନ ଇତିହାସରେ ଯୋଗୀ ଆଦିତ୍ୟନାଥ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପୂର୍ଣ୍ଣ କାର୍ଯ୍ୟକାଳ ପରେ ଦ୍ୱିତୀୟ ଥର ବିଜୟୀ ହୋଇଛନ୍ତି। ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ଜିତିଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ସହିତ ମୋଟ 5 ଜଣ ମୁଖ୍ୟମନ୍ତ୍ରୀ ୟୁପିରେ ଲଗାତାର ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି। 37 ବର୍ଷରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ଯୋଗୀ ଦ୍ୱିତୀୟ ବାର କ୍ଷମତାକୁ ଆସିବେ। 1985ରେ ଏନଡିଏ ତିୱାରୀ ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲେ। କ୍ଷମତାକୁ ଫେରିବାରେ ଯୋଗୀ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ପୂର୍ବରୁ କଲ୍ୟାଣ ସିଂ, ରାମପ୍ରକାଶ ଗୁପ୍ତା, ରାଜନାଥ ସିଂ କେହି ଜଣେ ହେଲେ ବି ଲଗାତାର କ୍ଷମତାକୁ ଫେରି ନାହାନ୍ତି। 15 ବର୍ଷରେ ପ୍ରଥମ ବିଧାୟକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବରୁ ମାୟାବତୀ, ଅଖିଳେଶ ବିଧାନ ପରିଷଦ ସଦସ୍ୟ ଥାଇ ମୁଖ୍ୟମନ୍ତ୍ରୀ ବନିଥିଲେ। କାର୍ଯ୍ୟକାଳ ଶେଷ କରିବାରେ ତୃତୀୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 70 ବର୍ଷରେ ୟୁପିରେ ମୋଟ 21 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ କେବଳ 3 ଜଣ ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରିଛନ୍ତି। ନୋଏଡା ଅନ୍ଧବିଶ୍ୱାସ ଭାଙ୍ଗିବାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପିରେ ଅନ୍ଧବିଶ୍ୱାସ ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ନୋଏଡା ଗସ୍ତ କରନ୍ତି ସେ ଦ୍ୱିତୀୟ ବାର ଜିତନ୍ତି ନାହିଁ। ଚଳିତ ଥର ସମେଟିଭ୍ 2 ପରୀକ୍ଷା ବାଧ୍ୟତାମୂଳକ। ଏପ୍ରିଲ ଶେଷ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ରାଜ୍ୟ ସରକାର ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ସମେଟିଭ୍ ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ନିଯୁକ୍ତ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ, କେମିତି ମୂଲ୍ୟାୟନ କରାଯିବ ସେ ବାବଦରେ ଟିକନିକ ତଥ୍ୟ ରଖିବୁ। ତେବେ ଯେଉଁ ସୂଚନା ରହୁଛି କେମିତି ହେବ ମୂଲ୍ୟାୟନ, ମାଟ୍ରିକ ପରୀକ୍ଷା ପାଇଁ କ'ଣ ରହିବ ପ୍ରକ୍ରିୟା, ନିଜ ସ୍କୁଲରେ ଦେବେ ମାଟ୍ରିକ ପରୀକ୍ଷା, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ସେମାନେ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ। ନିଜ ସ୍କୁଲରେ ଯଦି ସୁବିଧା ନ ହେଉଛି, ତାହେଲେ ପାଖ ସ୍କୁଲରେ ଯାଇକି ମାଟ୍ରିକ ପରୀକ୍ଷା ଦେଇପାରିବେ। ନିଜେ ସ୍କୁଲରେ ଯଦି ସୁବିଧା ନ ରହୁଛି, ସେଥିପାଇଁ ପାଖ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ସମେଟିଭ 2 ପରୀକ୍ଷା ବାଧ୍ୟତାମୂଳକ ରହୁଛି। ଏବଂ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, କେଉଁଭଳି ଭାବରେ ଘୋଷଣା କରାଯାଇଛି କି ନିଜ ସ୍କୁଲରେ ଯଦି ସୁବିଧା ରହୁନି, ତାହେଲେ ପାଖ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ପ୍ରଥମତଃ ସ୍କୁଲରେ ପରୀକ୍ଷା ଦେବା ପାଇଁ କୁହାଯାଉଛି ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ କି କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲରେ ପରୀକ୍ଷା ଦେଇଥାନ୍ତି। ଯଦି କୌଣସି ଅସୁବିଧା ରହୁଛି, ତାହେଲେ ପାଖ ସ୍କୁଲରେ ପରୀକ୍ଷା ଦେଇଥାନ୍ତି ଏବଂ ନିଜ ସ୍କୁଲରେ ଯେତେବେଳେ ପରୀକ୍ଷା ଦେଇଥାନ୍ତି, ସେତେବେଳେ ଅନ୍ୟ ଶିକ୍ଷୟିତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅର୍ଥାତ୍ ପାଖ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥାନ୍ତି, ସେଇ ସ୍କୁଲରେ ପରୀକ୍ଷା କରାଇଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଏପ୍ରିଲ 29ରୁ ମେ 6 ସମେଟିଭ 2 ପରୀକ୍ଷା କରାଯିବ। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ସମେଟିଭ 2 ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷା ବାଧ୍ୟତାମୂଳକ, ଅର୍ଥାତ୍ ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ସମେଟିଭ 2 ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେବାକୁ ଯାଉଛି ଏବଂ ଏହି ପରୀକ୍ଷା ସମସ୍ତେ ଦେବାକୁ ବାଧ୍ୟତାମୂଳକ। ସବୁ ଛାତ୍ରଛାତ୍ରୀ ସମେଟିଭ 2 ପରୀକ୍ଷା ଦେବେ। ଏହାକୁ ଆଧାର କରି ମୂଲ୍ୟାୟନ କରାଯିବ, କିଏ କେମିତି ପରୀକ୍ଷା ଦେଇଛନ୍ତି। ମୂଲ୍ୟାୟନ ଯେତେବେଳେ କରାଯିବ, ସମେଟିଭ 2 ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ତାହା ହେଉଛି କି ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେମାନେ ଅଫଲାଇନରେ ପରୀକ୍ଷା ଦେବେ। କିନ୍ତୁ ଗତ ବର୍ଷ ଆମେ ଦେଖିଛେ, ଯେହେତୁ କୋଭିଡ କାୟା ବିସ୍ତାର କରିଥିଲା, ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ କି ଛାତ୍ରଛାତ୍ରୀମାନେ ଅନଲାଇନ ମୋଡରେ ପରୀକ୍ଷା ଦେବେ ଏବଂ କିନ୍ତୁ ଚଳିତ ଥର ଅଫଲାଇନ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯେହେତୁ କୋଭିଡର ସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ପିଲାମାନେ ସ୍କୁଲ ଯାଉଛନ୍ତି, କ୍ଲାସ ଆଟେଣ୍ଡ କରୁଛନ୍ତି, ସିଲାବସ ଅନୁସାରେ ପାଠ ପଢ଼ାଯାଉଛି। ଏହାକୁ ଦୃଷ୍ଟିରେ ରଖି ଅଫଲାଇନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯେହେତୁ ଖରାଦିନ ଆସିସାରିଛି ଏବଂ ପରୀକ୍ଷାର ଯେଉଁ ଟାଇମିଂ ରହୁଛି ଏପ୍ରିଲ 29ରୁ ମେ 6 ରହୁଛି, ଗ୍ରୀଷ୍ମ ଋତୁ ଚାଲିଥିବ, ଏହାକୁ ଦୃଷ୍ଟିରେ ରଖି ସକାଳ 8ଟାରୁ ପରୀକ୍ଷା ଆରମ୍ଭ କରାଯିବ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସିଟିଂ ରହିବ। ଅର୍ଥାତ୍ ପୂର୍ବରୁ ଆମେ ଦେଖିଛେ ମାଟ୍ରିକ ପରୀକ୍ଷା ଦୁଇ ଦୁଇଟି ସିଟିଂ ରହିଥାଏ, କିନ୍ତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଗୋଟିଏ ବିଷୟରେ ପରୀକ୍ଷା ଦେବେ ପିଲା। ପ୍ରତିଦିନ ଗୋଟିଏ ବିଷୟରେ ପରୀକ୍ଷା ଦେବେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଅର୍ଥାତ୍ 2 ଘଣ୍ଟା କିମ୍ବା 3 ଘଣ୍ଟା ରହିବ। 8ଟାରୁ ପରୀକ୍ଷା ଆରମ୍ଭ କରାଯିବ ସକାଳ 8ଟାରୁ, ଏହା 2 ଘଣ୍ଟା କିମ୍ବା 3 ଘଣ୍ଟା ଚାଲିବ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସବଜେକ୍ଟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ଏହି ପରୀକ୍ଷା ଅଫଲାଇନ ମୋଡରେ କରାଯିବ, ଅର୍ଥାତ୍ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ ଏବଂ ସ୍କୁଲରେ ବସି ପରୀକ୍ଷା ଦେବେ। ତେବେ ମୁଖ୍ୟ ଶାସନ ସଚିବ ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରଖୁଛନ୍ତି। ମୁଖ୍ୟ ଶାସନ ସଚିବଙ୍କ କହିବା ହିସାବରେ ଯେଉଁ ମୂଲ୍ୟାଙ୍କନ ପଦ୍ଧତି ରହୁଛି, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ତିନିଟି ଫର୍ମାଟରେ ଏହି ମୂଲ୍ୟାଙ୍କନ କରାଯିବ। ପ୍ରତିଦିନ ଗୋଟିଏ ବିଷୟରେ ପରୀକ୍ଷା ଦେବେ ପିଲାପିଲି ଏବଂ ମୁଖ୍ୟ ଶାସନ ସଚିବ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ଯେଉଁ ଡିସିସନ୍ ସବୁ ରାଜ୍ୟ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛନ୍ତି, ତାହା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ ନିଜ ବିଦ୍ୟାଳୟରେ ପରୀକ୍ଷା କରାଯାଇ ପାରିବ ନାହିଁ, ତାହେଲେ ନିକଟତମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ।
ତେବେ ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, କେମିତି ହେବ ମୂଲ୍ୟାୟନ, ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି କି ତିନୋଟି ପଦ୍ଧତିରେ ମୂଲ୍ୟାୟନ କରାଯିବ। ତେବେ କ'ଣ ସେଇ ପଦ୍ଧତି, ତା ଉପରେ ଆସନ୍ତୁ ନଜର ପକାଇବା, କେମିତି ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯିବ। ଏବଂ ସେ ପଦ୍ଧତି ହେଉଛି, ପ୍ରଥମ ପଦ୍ଧତି ହେଉଛି ଗତ ବର୍ଷର ସମେଟିଭ ଆସେସମେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଇଏ ହେଉଛି ପ୍ରଥମ ପଦ୍ଧତି, ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯିବ। ସମେଟିଭ, ଗତ ବର୍ଷର ସମେଟିଭ ଆସେସମେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି, ଯାହାକି ମୁଖ୍ୟ ଶାସନ ସଚିବ କହିଛନ୍ତି, ଦ୍ୱିତୀୟ ପଦ୍ଧତି। ତାପରେ ଆସନ୍ତୁ ନଜର ପକାଇବା। ଦ୍ୱିତୀୟ ପଦ୍ଧତି ହିସାବରେ ସମେଟିଭ 2ର ମାର୍କକୁ ଦୁଇ ଗୁଣ କରି ହିସାବ କରାଯିବ। ଇଏ ହେଉଛି ସେକେଣ୍ଡ ଫର୍ମୁଲା, ଯେଉଁଥିରେ ଆପଣଙ୍କର ଭ୍ୟାଲୁଏସନ କରାଯିବ ଛାତ୍ରଛାତ୍ରୀଙ୍କର। ଏବଂ ଦୁଇ ପଦ୍ଧତି ବ୍ୟତୀତ ତୃତୀୟ ପଦ୍ଧତି ମଧ୍ୟ ରହୁଛି, ଯାହାକି ସମସ୍ତଙ୍କ ସହିତ ଆଲୋଚନା କରାଯାଇ, ବିଚାର ବିମର୍ଶ କରାଯାଇ ନିର୍ଦ୍ଧାରଣ କରାଯାଉଛି। ଯେଉଁ ତୃତୀୟ ପଦ୍ଧତି ରହୁଛି, ତା ହିସାବରେ ଯଦି ନଜର ପକାଇବା, ଦୁଇଟି ପଦ୍ଧତି ଆପଣ ଦେଖିଲେ ଏବଂ ତୃତୀୟ ପଦ୍ଧତି ହେଉଛି ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ 1ରୁ 30%, ସମେଟିଭ 2ରୁ 50% ଆଧାରରେ ଏହି ମୂଲ୍ୟାୟନ କରାଯିବ। ଅର୍ଥାତ୍ ଇଏ ହେଉଛି ତିନୋଟି ପଦ୍ଧତି: ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ 1ରୁ 30%, ସମେଟିଭ 2ରୁ 50% ଆଧାରରେ ଏହି ମୂଲ୍ୟାୟନ କରାଯିବ। ଏହି ତିନୋଟି ଫର୍ମୁଲା ରହୁଛି, ଏହି ତିନୋଟି ପଦ୍ଧତିକୁ ଆଧାର କରି ମୂଲ୍ୟାୟନ କରାଯିବ। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ପଦ୍ଧତିରେ ଆପଣଙ୍କର ମାର୍କ ଅଧିକ ରହୁଛି, ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ମାର୍କ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଫର୍ମୁଲା ଭିତରୁ ଯେଉଁ ଫର୍ମୁଲାରେ ଅଧିକ ରହୁଛି, ତାହା ହେବ ଛାତ୍ରଛାତ୍ରୀଙ୍କର ଫାଇନାଲ ମାର୍କ। ଏହା ହେଉଛି ପୁରାପୁରି ପଦ୍ଧତି, ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯିବ। ବାସୁଦେବ ଛଟେଇ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମତଃ ଆପଣଠୁ ଜାଣିବା ପାଇଁ ଚାହିଁବୁ, ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଯେଭଳି ଭାବରେ ସୂଚନା ରଖୁଛନ୍ତି କି ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା କରାଯିବ, ସକାଳ 8ଟାରୁ କରାଯିବ। ଏବଂ ବଡ଼ କଥା ହେଉଛି କି ଯେହେତୁ ଗ୍ରୀଷ୍ମ ଋତୁ ରହୁଛି, ଏହାକୁ ଦୃଷ୍ଟିରେ ରଖି ସକାଳ 8ରେ କରାଯିବ। ଦିନକୁ ଗୋଟିଏ ଗୋଟିଏ ସବଜେକ୍ଟ ଏକ୍ଜାମ କରାଯିବ, କିନ୍ତୁ ଅଫଲାଇନ ମୋଡରେ ପରୀକ୍ଷା କରାଯିବ ଏବଂ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ବିଶେଷ ଭାବରେ ତିନି ଭାଗରେ ବିଭକ୍ତ କରାଯାଉଛି। କେମିତି ଦେଖୁଛନ୍ତି ଆପଣ ଏହି ମୂଲ୍ୟାୟନ ପଦ୍ଧତିକୁ?
ନାଇଁ, ମୂଲ୍ୟାୟନ ପଦ୍ଧତି କଥା ତ ମୁଁ ପରେ କହିବି, କିନ୍ତୁ ଯୋଉ ପରୀକ୍ଷା ବର୍ତ୍ତମାନ କରାଯାଇଛି ସେଥିପାଇଁ ସ୍ୱାଗତ କରିବି ଯେ ଠିକ ମାନେ ଆମେ ଯେମିତି ଭାବୁଥିଲେ ଯେ ଫେବୃଆରୀ ଲାଷ୍ଟ ୱିକରେ ପରୀକ୍ଷା ହଉଥିଲା, ତାକୁ 2 ମାସ ଘୁଞ୍ଚେଇ ଦେଇଛନ୍ତି। ପିଲାମାନଙ୍କର ପଢିବା ପାଇଁ ସୁବିଧା ହେଇଛି, ସେଥିପାଇଁ ସରକାରଙ୍କୁ ମୁଁ ସ୍ୱାଗତ ଜଣେଇବି କାମକୁ। ତା ଛଡା ସକାଳୁ କରୁଛନ୍ତି, ଖରା ଦିନରେ ସକାଳୁ ପରୀକ୍ଷାଟା ହଉଛି, ଭଲ ହଉଛି, ପିଲାମାନଙ୍କ ସୁବିଧା ପାଇଁ କରୁଛନ୍ତି। କିନ୍ତୁ ମୂଲ୍ୟାଙ୍କନ ପଦ୍ଧତି ଯୋଉ ତିନୋଟି ପଦ୍ଧତି ସେମାନେ ରଖିଛନ୍ତି, ପ୍ରଥମ ପଦ୍ଧତିରେ କେବଳ ପ୍ରଥମ ବର୍ଷର ଯୋଉ ସମେଟିଭ ଆସେସମେଣ୍ଟ ହେଇଛି, ଆଉ ଇଣ୍ଟରନାଲ ଆସେସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ଆଉ ଏଇଟାକୁ ଦ୍ୱିତୀୟ ସମେଟିଭ ଆସେସମେଣ୍ଟର କୌଣସି ଗୁରୁତ୍ୱ ନାହିଁ। ଦ୍ୱିତୀୟ ପଦ୍ଧତିରେ କେବଳ ଦ୍ୱିତୀୟ ଆସେସମେଣ୍ଟ ପରୀକ୍ଷାର, ଦ୍ୱିତୀୟ ସମେଟିଭ ଆସେସମେଣ୍ଟର ଗୁରୁତ୍ୱ ଅଛି, ଆଉ ସେ ଯୋଡ଼ିକୁ ଇଗ୍ନୋର କରିଦିଆଯାଇଛି। ତୃତୀୟରେ ଯୋଉ ପଦ୍ଧତି କରାଯାଇଛି ସେଇଟା କାହିଁ ଟିକେ ଲଜିକାଲ ଜଣା ପଡୁଛି, ଯୋଉଥିରେ 20% ରଖାଯାଇଛି ଇଣ୍ଟରନାଲ ଆସେସମେଣ୍ଟ, ଆଉ ସମେଟିଭ ଆସେସମେଣ୍ଟ 1ର 30% ଆଉ 50% ରଖୁଛନ୍ତି ସମେଟିଭ ଆସେସମେଣ୍ଟ 2ର। ସେଇଟା କେମିତି ଜଣା ପଡୁଛି ଠିକ ଅଛି। ନହେଲେ ପିଲାମାନଙ୍କ ସେ ଯୋଉ ଆଉ ଗୋଟେ ଜିନିଷ କହିଛନ୍ତି ଯେ ସେ ପରୀକ୍ଷାର ମୂଲ୍ୟାଙ୍କନର ଦୁଇ ଗୁଣ କରିଦିଆଯିବ, ତା ଅର୍ଥ କଣ ଠିକ ଭାବରେ କ୍ଲିୟର କରନ୍ତୁ। ଯଦି ଗୋଟେ ପିଲା 50 ମାର୍କ ରଖିଛି, ତାକୁ କଣ 100 ମାର୍କ ଦେଇଦେବେ ନା ଯୋଉ ପିଲା 100 ମାର୍କ ତାକୁ 200 ମାର୍କ ଦେଇଦେବେ? ତେଣୁ ଏଇଟା ଦୁଇ ଗୁଣ କରିଦେବେ, ସେଇଟା ଗୋଟେ କ୍ଲିୟର କରନ୍ତୁ ପିଲାମାନେ ଜାଣିବା ପାଇଁ। ଏଇ ଯୋଉ ପ୍ରକାର ପଦ୍ଧତି କରାଯାଇଛି ତାକୁ ପିଲାମାନଙ୍କ ପାଖରେ ଠିକ ଭାବରେ ପହଞ୍ଚିବା ଦରକାର। ମୁଁ କାହିଁକି ପ୍ରଥମ ଦୁଇଟା ପଦ୍ଧତିକୁ ମୁଁ ଗ୍ରହଣ କରିପାରୁନି, ତୃତୀୟ ପଦ୍ଧତିଟା ଠିକ ଭାବରେ କରାଯାଇଛି, ସେଇଟା ଲଜିକାଲ ଜଣା ପଡୁଛି।
ଓକେ, ତେବେ ୟାର ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖୁଛନ୍ତି ମୁଖ୍ୟ ଶାସନ ସଚିବ, ଯେଉଁ ତିନୋଟି ପଦ୍ଧତିର କଥା କୁହାଯାଉଛି, କିନ୍ତୁ ଏହି ତିନୋଟି ପଦ୍ଧତି ଭିତରେ ଯେଉଁ ପଦ୍ଧତିରେ ପିଲାମାନେ ଅଧିକ ମାର୍କ ରଖିବେ ସେଇଟା ହେଉଛି ଫାଇନାଲ ମାର୍କ।
ଏଇଟା ସେ ଯୋଉ ତିନୋଟି ପଦ୍ଧତି କୁହାଯାଇଛି, ପ୍ରଥମ ପଦ୍ଧତି ମୁଁ ପ୍ରଥମେ କହିଲି ଯେ ପ୍ରଥମ ପଦ୍ଧତିରେ ଦ୍ୱିତୀୟ ବର୍ଷର ପରୀକ୍ଷାର କୌଣସି ମୂଲ୍ୟାଙ୍କନ ନାହିଁ, ଦ୍ୱିତୀୟ ପଦ୍ଧତିରେ ପ୍ରଥମ ବର୍ଷ ପରୀକ୍ଷାର କୌଣସି ମୂଲ୍ୟାଙ୍କନ ନାହିଁ, ତୃତୀୟ ପଦ୍ଧତିରେ ତିନୋଟିର ସବୁଥିର ମିଶିକି ଗୋଟେ ପରସେଣ୍ଟେଜ କରାଯାଇଛି। ଆଉ ଯୋଉ ଦୁଇ ଗୁଣ କରିଦେବେ ତାର ଅର୍ଥ କଣ? ଏଗୁଡ଼ା ସବୁ ଆର୍ବିଟ୍ରାରୀ ଜିନିଷ, ଏଗୁଡାକ ମତେ କାହିଁ ଠିକ ଲାଗୁନି। ଆଉ ଗୋଟେ ପଦ୍ଧତିରେ ପିଲା ଯଦି ଯୋଉ ପଦ୍ଧତିରେ ଭଲ ମାର୍କ ରଖିବେ ସେଇ ପଦ୍ଧତିରେ ମାର୍କ ଦିଆଯିବ, ତା ଅର୍ଥ କଣ? ତାହେଲେ ଏବେ ସମେଟିଭ ଆସେସମେଣ୍ଟ 2 କାହିଁକି କରାଯାଉଛି? କରିବା ପାଇଁ ବାଧ୍ୟ କାହିଁକି କରାଯାଉଛି? ନ ଦିଆ ତାର ସମେଟିଭ ଆସେସମେଣ୍ଟ 1 ଅନୁସାରେ ପିଲା ପରୀକ୍ଷା ଯାହା ଦେଇଛନ୍ତି, ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ପରୀକ୍ଷା ମୂଲ୍ୟାଙ୍କନ ହବ, ତାହେଲେ ସମେଟିଭ ଆସେସମେଣ୍ଟ 2 ଉପରେ ଗୁରୁତ୍ୱ କାହିଁକି? ଏଗୁଡ଼ା ସବୁ ଆର୍ବିଟ୍ରାରୀ। ଯଦି ଗୋଟେ ଆମେ ନିୟମ କରିବା, ସେ ନିୟମଟା ସମସ୍ତଙ୍କ ପାଇଁ ସଠିକ ଭାବରେ ହଉଛି, ଆଉ ନହେଲେ ଏଗୁଡାକ କିଛି ନିୟମର କିଛି ମୂଲ୍ୟ ନାହିଁ।
ଓକେ, ଆପଣଙ୍କ ମତ ହିସାବରେ ଯଦି ନିୟମ କରୁଛେ ତାହେଲେ ସମସ୍ତଙ୍କ ପାଇଁ ସମାନ ନିୟମ ହେବାର ଆବଶ୍ୟକ ଏବଂ ଯେଉଁ ଫର୍ମୁଲା କଥା କୁହାଯାଉଛି, ଏହି ଫର୍ମୁଲାକୁ ଆହୁରି ସଠିକ ଢଙ୍ଗରେ ଯଦି ସରକାର ବୁଝାଇବେ ତାହେଲେ ଆହୁରି ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବାସୁଦେବ ଛଟେଇ, ଶିକ୍ଷାବିତ୍ ଏବଂ ନିଜର ମତ ରଖୁଥିଲେ। ସମୟ ଯାଉଛି, ବୁଲେଟିନ୍ ଏଠି ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।